ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ପାଇଁ ପାଣିରେ ଯେଉଁ ପାଣି ଫୁଟିଗଲାନି, ତ ପାଣିରେ ପକାଇବା ପାଇଁ ପୋଦିନା ପତ୍ର, କଞ୍ଚା ଲଙ୍କା, ଲୁଣ, ତେଜପତ୍ର ଦୁଇଟା ନେଇଛି ଆଉ ଜିରା, ଏତିକି ପାଣିରେ ଦେଇଦେବା।
ତେଜପତ୍ର, ଲୁଣ, କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ବିରିୟାନୀ ପତ୍ର। ଏଇ ପାଇସର ପଡ଼େ ଯେ ପାଇସ ପତ୍ର, ଜିରା।
ପାଣି ଫୁଟିଲା ପରେ ଚାଉଳ ଦିଆହବ। ଆଉ ଏଇ ରହିଲା ଚାଉଳ, ଦେଖନ୍ତୁ ବିରିୟାନୀ ଚାଉଳ। ଚାଉଳଟା ଭଲସେ ଧୋଇଦେଲି ଆଉ ଏବେ ଗରମ ପାଣିରେ ପକେଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଭାତ ହେଇଗଲା, ଏବେ ଟିକେ ମେଲେଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ବି ପୁରା ଆସିଯାଇଛି, ପୁରା ବିରିୟାନୀ ପିସ୍ ପୁରା କଟ୍ ହେଇକି। ତ ଚିକେନଟାକୁ ଧୋଇ ନେବା ପ୍ରଥମେ। ତ ବିରିୟାନୀ ପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଚିକେନକୁ ଧୋଇକି ନେଇ ନେଇଛି। ଏବେ ସେଥିରେ ଲୁଣ ଆଡ଼୍ କରିଦେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଭଜା ହେଇକି ଅଛି ପିଆଜ, ଭଜା ପିଆଜ ଦେଇଦେବା।
ଭଜା ପିଆଜ।
ଅଳ୍ପ ଦେଇଦେବା ପୋଦିନା ପତ୍ର, ବିରିୟାନୀ ମସଲା ନେଇ, ଗରମ ମସଲା, ଦହି ଅଳ୍ପ କି ଦେଇଦେବା ଆଉ ତେଲ ସେଇଟା ଦିଆହେବ ଏଥିରେ। ସାଙ୍ଗମାନେ ଦେଖନ୍ତୁ, ଏବେ ଏଇଟାକୁ ଭଲସେ ପୁରା ମିକ୍ସ କରିନେବା। ମ୍ୟାରିନେସନ୍ କରି ଗୋଟେ ଘଣ୍ଟା ପାଇଁ ରଖିଦେବେ। ଏଇ ଦେଖନ୍ତୁ ସାଙ୍ଗ, ଏଇ ଦେଖନ୍ତୁ।
ଆଜି ଆଇଛି। ହଁ, ଆଜି ପୁରା ଦିଟା ଗୋଟା ଟେଙ୍ଗଡ଼ି ନେଇକି ଆଇଛି।
ବାସ୍, ଇଏ ପିସ୍ ଗୁଡ଼ାକ ସବୁ ଦେଖୁଛନ୍ତି ତ ସାଙ୍ଗମାନେ?
ଏଟା ଅଲଗା ମାର୍କେଟରୁ ଆଜି ଆସିଛି।
ଗୋଟେ ଘଣ୍ଟା ପାଇଁ ରଖିଦେବି, ଆପଣମାନେ ଚାହିଁଲେ ଅଧଘଣ୍ଟା ପାଇଁ ରଖିଦେବେ। ବାସ୍, ମୁଁ ରଖିଦେଲି। ତାପରେ କଲାବେଳେ ନେକ୍ସଟ ପ୍ରୋସେସ୍ ଦେଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁକୁ ଭାଜିକି ରଖିଥିଲି, ତ ଭଜା ଆଳୁ ଅଛି, ସବୁ କାଟିକି ରଖିଛି। ତ ଫାଷ୍ଟ ପିଆଜ ପକେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ପୁରା ଅଲଗା ରଙ୍ଗ ଆସିଗଲା। ଏବେ ମ୍ୟାରିନେସନ୍ ହେଇକି ରଖିଥିବା ଚିକେନକୁ ପକେଇଦେବା, ହେଲା। ଅଳ୍ପ ସମୟ ପରେ କଟା ଟମାଟୋ ଆଉ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ବା ଯେଉଁ ପୋଦିନା ପତ୍ର, ତାକୁ ପକେଇଦେବି।
ଆହ, ବାସ୍ନା!
ତଳେ ପ୍ରଥମେ ଗ୍ରେଭିଟା ଦେଇଦେବା ଅଳ୍ପ। ଏଇ ଦେଖନ୍ତୁ ସାଙ୍ଗମାନେ, ଚିକେନ ପୁରା କାଢ଼ା ହେଇକି ଅଛି। ଟିକେ ବିରିୟାନୀ ମସଲା ଦେଇଦେଲି, ଅଳ୍ପ କି ପିଆଜ। ଏ ଦେଖନ୍ତୁ ସାଙ୍ଗମାନେ, ଲେଗ୍ ପିସ୍ ଏଇଟା ଦେଇଦେବା। ତାପରେ ଯାହା ପିଆଜ ରଖିଥିବେ ଦେଇଦେବେ।
ରେଡି ହେଇଛି ନା? ମୋ ବାଡ଼ା ହେଇଗଲା ରେଡି, ଏତ ଚ୍ୟାଲେଞ୍ଜକୁ ଯିବ। ଆଉ ରେଡି, ଆଜି ମାଙ୍କର ଆଉ ମୋର ଚ୍ୟାଲେଞ୍ଜ ହବ। ପ୍ଲେଟ୍ ସବୁ ରେଡି, ପୁରା ଧୂଆଁ ଉଠୁଛି ଏକଦମ ଗରମା ଗରମ ବିରିୟାନୀ, ଚିକେନ ବିରିୟାନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବି ଭଲରେ ଅଛୁ। ତ ଆଜି ଗୋଟେ ନୂଆ ଚ୍ୟାଲେଞ୍ଜ ନେଇକି ଆସି ଯାଇଛୁ, ଚିକେନ୍ ବିରିୟାନି। ପୁରା ବଡ଼ ଲେଗ୍ ପିସ୍ ଅଛି ଆଜି ଦୁଇ ଜଣଙ୍କର ଦୁଇଟା ନା।
ହୁଁ।
ଆଜି ମା ତ ପୁରା ବିରିୟାନୀର ପ୍ରୋ ପ୍ଲେୟାର, ସେ ତ ପୁରା ଦୁଇଥର ନିତୁ ସାଙ୍ଗରେ ବସିଥିଲେ, ଦୁଇଥର ଜିତିଛନ୍ତି।
ଆଉ ନିତୁ ସାଙ୍ଗରେ ଜିତିନି ବୋଲି ଆଉ ତୋ ସାଙ୍ଗରେ କି ଜିତି ହବ?
ବାକି ମୋ ସାଙ୍ଗରେ ସେଇପାଇଁ ଆଜି ବସିଛନ୍ତି।
ତଥାପି ଚେଷ୍ଟା କରିମି।
ଆଉ ରେସିପି ତ ଦେଖିପାରିଥିବେ।
ହୁଁ।
ଆମର ଦୁଇ ଜଣ ଫ୍ରେଣ୍ଡ କହିଥିଲେ, ହେଲା, ମୁଁ କହିଦେଉଛି, ନୀଳାମ୍ବର ଜେନା, ସେ କହିଥିଲେ ଭାଇ ନେକ୍ସଟ ଚ୍ୟାଲେଞ୍ଜ ଆଉ ଚିକେନ୍ ବିରିୟାନି ରେସିପି ସିଓର ଆଣନ୍ତୁ। ତ ଆଜି ଫାଇନାଲି ନେଇକି ଆସିଗଲୁ।
ହୁଁ।
ଆଉ କହିଥିଲେ ବିଷ୍ଣୁପ୍ରିୟା, ସେ ବି କହିଥିଲେ ଚିକେନ୍ ବିରିୟାନି ରେସିପି ଚ୍ୟାଲେଞ୍ଜ ହଉ। ତ ଦୁଇ ଜଣ କହିଥିଲେ, ତ ଆଜି ଆସିଗଲା।
ଆଣି ହେଇଛି ଆଉ।
ତାପରେ ଏଇଟା ଅଛି କଚୁମ୍ବର ଅଛି, ଦହି, କାକୁଡ଼ି, ପିଆଜ ସବୁ ମିକ୍ସ ଅଛି।
ତା ସାଙ୍ଗରେ କଚୁମ୍ବର ଅଛି, ଦହି, କାକୁଡ଼ି, ସାଲାଡ଼ କରିକି। ହୁଁ।
ଆଉ ଲେଟ୍ କରିବାନି ସାଙ୍ଗମାନେ, ଗରମ ବି ପ୍ରଚୁର ହେଉଛି, ଷ୍ଟାର୍ଟ କରିଦେବା।
ହୁଁ।
ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛୁ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ।
ହୁଁ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। Ready, 1 2 3 start.
2, 3, Start.
ମୁଁ ଟିକେ ଦହି ପାଣି ଖାଇଦିଏ।
ବାବାରେ, ଲେଗ୍ ପିସ୍ଟା ଦେଖିପାରୁଥିବେ।
ଦେଖନ୍ତୁ। ପୁରା ରେଷ୍ଟୁରାଣ୍ଟ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ବଢ଼ିଆ ହେଇଛି। ବିରିୟାନୀ ଚାଉଳରେ ହେଇଛି ନା, ସେଥିପାଇଁ ବହୁତ ସୁନ୍ଦର ହେଇଛି।
ଘରୁଆ ଚାଉଳ କ'ଣ ଟିକେ ଭଲ ଲାଗେନି, ବିରିୟାନୀ ଚାଉଳ ଜବରଦସ୍ତ ହେଇଛି। ଆଉ ଗୋଟେ ବଢ଼ିଆ ନା। ମୁଁ ଛୋଟ ଛୋଟ ପିସ୍ ମାଂସ ରଖା ହେଇଛି ହେଲା। ଜଲ୍ଦି ଖାଇପାରିବେନି କୌଣସି ବାଟେ।
ଖେଚୁଡ଼ି ହେଇଛି ନା ଆଉ କିଛି ତର ମାନେ ଚାଟ ଘୁଗୁନି ହେଇଛି ନା କି ଖାଇଦେବ ଜଲ୍ଦି ଜଲ୍ଦି। ଏଟା ଯାହାହେଲେ ଚୁବେଇକି ଖାଇବା ପାଇଁ ପଡ଼ିବ ନା।
ଗିଳି ବି ପାରିବେନି।
ନା।
ମାଙ୍କଡ଼ ନାଇଁ ସରିଲାଣି।
ଏଇଟା ତ 500 ଗ୍ରାମ ହବ।
300 ଗ୍ରାମ ନିହାତି।
ଲେଗଟା।
ଝାଳ ବୁଡ଼ିଗଲାଣି। ଆଜି ସାଙ୍ଗମାନେ କୁହନ୍ତୁ, ମୁଁ ହାରିଛି ମାଡ଼େ।
ମୋର ବି ସରିଛି।
ୱିନର।
ହଁ।
ଆଙ୍କର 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 ଦେଖି, ୱିନର ୱିନର ଅଲୱେଜ। ଏ ତ ମାଂସ ଅଛି ଆହୁରି, ମୋର ତ ମାଂସ ଟୋଟାଲ
ମାଂସ ସେଟାକୁ ବାଦ ଦିଅ, ଭାତ ତ ସରିଛି।
ନୋ ପ୍ରୋବ୍ଲେମ, ତମ ପାଟରେ ତ ଅଛି। ବାସ୍ ସାଙ୍ଗମାନେ, ୱିନର ଆଜି ମା ବିରିୟାନୀରେ ହାରିଲେ। ସାଙ୍ଗମାନେ ଦେଖିଲେ ତ, ନିତୁ ସାଙ୍ଗେ ଦୁଇଥର ବସେ ବିରିୟାନୀ ହାରିଥିଲେ, ଏ ସରି ସରି, ନିତୁ ସାଙ୍ଗରେ ଦୁଇଥର ଜିତିଥିଲେ, ମୋ ସାଙ୍ଗରେ ବସିଲେ ଆଜି ତ ମା ହାରିଲେ।
ଯେତେ ଚେଷ୍ଟା କଲେ ବି ତ ୟା ପାଖରେ ତ ମାନେ ଜିତି ହଉନାହିଁ ଆଉ।
ଓଃ, ତ ସାଙ୍ଗମାନେ ଦେଖିଲେ ଚ୍ୟାଲେଞ୍ଜଟା କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ ହେଲା। ବାକି ଆମେ ପନିଶମେଣ୍ଟ ଭିଡ଼ିଓ ଦେଖାଉଛୁ, ଏଟା କ୍ଲିନ୍ ସରିଯାଉ।
A few moments later.
ଚାହୁଁଛି।
ତ ସାଙ୍ଗମାନେ ଆସିଗଲେ ଏଥର ପନିଶମେଣ୍ଟ ନେଇକି ମା ପାଇଁ ନା କି ସାର୍?
ହଁ।
ମା ବହୁତ ଚେଷ୍ଟା କରିଥିଲେ, ଦେଖିଲେ ତ ଲାଷ୍ଟରେ ପୁରା ସେମ୍ ସେମ୍ ଏକଦମ, ମାନେ ଦି ଜଣଙ୍କର ଦିଟା ଟେଙ୍ଗରି ଥିଲା, ଖାଲି ମାଂସଟା ଖାଲି ଟିକେ ଥିଲା, ମାଙ୍କର ଖାଲି ଟିକେ ମାଂସ ହେଇଥିଲା, ମୋ ଉପରେ ସରିଥିଲା, ସେଇ ପାଇଁ, ନହେଲେ ପୁରା ସେମ୍ ଟୁ ସେମ୍ ଏକଦମ ଜବରଦସ୍ତ ଟକ୍କର ଦେଇଥିଲେ ପୁରା ଏକଦମ।
ନିତୁ ପାଖରୁ ସବୁବେଳେ ବିରିୟାନୀରେ ମୁଁ ଜିତେ।
ନିତୁ ପାଖରେ ବିରିୟାନୀରେ ଦିଥର ଜିତିଛନ୍ତି।
ବିରିୟାନୀ ଟିକେ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ୟା ପାଖରୁ ତଥାପି ଚେଷ୍ଟା କରିଥିନି। ବାବା, ଇଏ ଯୋଉ ଖାଇଲା, ଯୋଉ ମାତ୍ରାରେ ଖାଇଲା।
ନା, ମୁଁ ବି ବହୁତ ସ୍ପିଡ ଖାଇ, ମା ବି ବହୁତ ସ୍ପିଡ ଖାଇଛନ୍ତି ଆଜି।
ମୁଁ ବି ଖାଇଛି ବହୁତ।
ବିରିୟାନୀରେ ଇଏ ପୁରା କହିନି ପରା ପୁରା। ହଉ ସାଙ୍ଗମାନେ, ଲେଟ୍ କରିବାନି। ଆମର ଜଣେ ଫ୍ରେଣ୍ଡ କହିଥିଲେ ଜୟଜିତ ପାତ୍ର, ହେଲା, ମାନେ ସସ୍ମିତା ପାତ୍ର, ସେ କହିଥିଲେ କି କଞ୍ଚା ଆଳୁ ପନିଶମେଣ୍ଟ ଦେବା ପାଇଁ।
ବଢିଆ ବଢିଆ। ମୁଁ ପୋଡ଼ା ଆଳୁ ଖାଇତେ ଭଲ ପାଏ, ସେ ମାନେ ଆଳୁ ଚଟଣି।
ତେଣୁ ଆଉ ଲେଟ୍ କରିବାନି, କାଟିକି ଦବା ମାଙ୍କ ପାଇଁ।
ଇଏ କଞ୍ଚା ଦେଇଛନ୍ତି ଆଉ। କଞ୍ଚା ଆଳୁ ଖାଇ ହବ ତ, ମାଙ୍କଡ଼ ନାକି?
ଏତିକି ଖାଇବ।
ସେ ଜଲ୍ଦି ପାତ୍ରକୁ ନା ସେ କଞ୍ଚା ଆଳୁକୁ ପାର୍ସଲ କରି
ମୁଣ୍ଡିଟାକୁ ଟିକେ କଟିଂ କରିଦେବି ଭଲସେ, ପୁରା ଏକଦମ ଜିଭରେ ଚାଟିବନି, ଚାଟିନେ ମାନେ ତ ବାନ୍ତି ଆରମ୍ଭ କରିବ, ହେଲା, ପୁରା ପାଟିରେ ଭରିଦେବ, ଖାଇଦେବ।
ହଉ, ମୁଁ ପୁରା ରାଗିଛି।
ହଁ।
ହେଲା, ଦେଖନ୍ତୁ।
ଖାଇଦିଅ ବାସ୍। ଶୁଣନ୍ତୁ ସାଉଣ୍ଡଟା, ପୁରା ହନୁ କଡ଼ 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 କଡ଼। ଖାଇସାରି ପାଣି ପିଇଦେବ, ହେଲା।
ଦେମି ସେଇ ଯୋଉ ଲରି ଗଲା ମାନେ ସରିଗଲା।
ପୁରା ଘିଟି ଦିଅ। ହଁ, ସାଙ୍ଗମାନେ ଦେଖୁଛନ୍ତି ତ, ଘିଟି ଦିଅ, ଏତେ ପାଣି ପିଇ ଦିଅ।
ପାଣି ନାହିଁ।
ଅଛି ସେଇଟାର ଅଛି, ପିଇ ଦିଅ। ଦେଖିଲେ ତ, କହିଥିଲି ନା ବାନ୍ତି ଆସିଯିବ ମାଙ୍କର। ହେଲା, କ୍ଲିୟର ହେଇଛି?
ଦେଖିପାରିଲେ?
ହଁ, ଓକେ।
ଖାଇଦେଲି। ବାସ୍।
ସାଙ୍ଗମାନେ, ଆଉ ନିଅ, ଖାଇଦିଅ, ଆଁ କର, ଆଁ କର।
ଦିଅ, ଗୋଟା ଆଳୁ ଦେଖାଇଦେମି ସବୁ।
ତ ସାଙ୍ଗମାନେ, ଆଉ ଚ୍ୟାଲେଞ୍ଜ୍ ତ ସରିଲା। ଚ୍ୟାଲେଞ୍ଜଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ପନିଶମେଣ୍ଟଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ।
ଭଲ ଲାଗୁଥିବ।
ହେଲା।
ପନିଶମେଣ୍ଟ ବଢିଆ ଲାଗୁଥିବ।
ଆଉ ଆଗକୁ ଆଗକୁ କ'ଣ ଆଣିବା କହିବେ, ଆମେ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ଆଣିବାକୁ ଚେଷ୍ଟା କରିବା, ହେଲା। ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖାହେବ ଆଗାମୀ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଖୁସିରେ ଜୟ ଜଗନ୍ନାଥ।
ଇଏ।